ନବୀନ ପଟ୍ଟନାୟକ ଯେନ୍ ଧନ୍ଦା କରିଛେ, ଇଟା ଆମକୁ ମାରବାର ଦ୍ୱାର ଗୁଞ୍ଜା ବାଟ କିଛି ନା।
ପ୍ରଥମ କଥା ହେଉଛି ମାଟି, ତାପରେ ହେଉଛି ପାର୍ଟି।
ମୋର ପରିଚୟ ଗୁଣନିଧି ମିଶ୍ର, ବାନ୍ଦମୁଣ୍ଡା ତିଲେମାଲ ଗ୍ରାମ ପଞ୍ଚାୟତ, ବରପାଲି ଆମର ବ୍ଲକ।
କ'ଣ ଏମିତି ସମସ୍ୟା ହେଲା ଆଜି ଆପଣ ରାଜରାସ୍ତା କଲେ?
ସମସ୍ୟା ବୋଲେ ନବୀନ ପଟ୍ଟନାୟକ ଯେନ୍ ଧନ୍ଦା କରିଛେ, ଇଟା ଆମକୁ ମାରବାର ଦ୍ୱାର ଗୁଞ୍ଜା ବାଟ କିଛି ନାଇଁ, ଯେନ୍ଟା କି ମାନେ ମୃତ୍ୟୁକେ ମାନେ ବରଣ କରବାର ଲାଗି ନବୀନ ପଟ୍ଟନାୟକ ମାନେ ପଦମପୁର ଯେ ଆମକୁ ବରପାଲି ବାଲାକୁ ମିଶାବା ଲାଗି ଚାହୁଁଛେ। ଆମେ ଯଦି ମରମୁ ଆର୍ ନବୀନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ହେବା ବେଲେ ପହଲା ଆମକୁ ମାରିଦଉ, ତାରପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହଉ।
ତ କ'ଣ ଆପଣ ଆଜି କେତେ ଘଣ୍ଟିଆ ବନ୍ଦ କରିଛନ୍ତି?
ଆମେ 12 ଘଣ୍ଟିଆ ବନ୍ଦ କରିଛୁ।
କ'ଣ ସମସ୍ୟା ଅଛି?
ସମସ୍ୟା ବୋଲେ ବରପାଲି ବ୍ଲକକୁ ମାନେ ପଦମପୁର ନେବାର ଲାଗି ଆମେ ବନ୍ଦ କରିଛୁ ଏଇଟା।
ତ ଦାବି ଆଗକୁ କ'ଣ ଚାହୁଁଛନ୍ତି?
ଦାବି ଆମେ ଚାହୁଁଛୁ, ଆମେ ବରଗଡ଼ ଜିଲ୍ଲାରେ ଅଛୁ, ବହୁତ ସୁଖୀରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ସେଥିଲାଗି ଆମକୁ ବରଗଡ଼ଟା ବରଗଡ଼ରେ ରଖାଯାଉ, ପଦମପୁରକେ ଆମକୁ ନିଆ ନେଇଯାଉ।
ତ କୋଉ କୋଉ ସଂଘ ସାମିଲ କରିଛନ୍ତି?
ଆମର ପ୍ରତ୍ୟେକ ମାନେ ଆମର ଛଅଟା ପଞ୍ଚାୟତର ଚାଷୀ, ମୂଲିଆ, ମଲି, ମୁଣ୍ଡିଆ, ମା, ଭଉଣୀ ସମସ୍ତେ ଆସିକିରି ଆମେ ଏ ଜାଗାରେ ଉପସ୍ଥିତ ଅଛୁ।
ତ ପଦମପୁର ସାଙ୍ଗେ ସାମିଲ ହେଲେ ଆପଣ କ'ଣ ସମସ୍ୟା ହବ?
ପଦମପୁର ସାମିଲ ହେଲା ଆମର ଇନ ଗାଡ଼ି ନାଇନ ଯିବାର ଲାଗି। ଯେନ୍ ଲୋକଟା ଯିବା ସେନକେ ପଦମପୁରରେ କଲେକ୍ଟର ଯଦି ନାଇନ, କଲେକ୍ଟର ନିଜେ ନାଇନ ମାନେ ସେଟା ମରି କରି ହେବ, ତାକେ ଫେର ଆମର ଘର ଲୋକ ଛୁଆ ପୁତା ତାକୁ ବୋହିଯିବେ। 100 କିଲୋମିଟର ଯାଉନାହିଁ ଆର୍ ମାନେ ବରଗଡ଼ ଆମେ ଛାଡ଼ୁନାହିଁ। ଯଦି ବରଗଡ଼ରୁ ଆମକୁ ପଦମପୁର ନେଲା, ଏଇ ରାସ୍ତାରେ ସବୁଦିନ ଲାଗି ଆମେ ନାଲା କୁଡ଼ି ଦେବୁ, ରାସ୍ତା ବନ୍ଦ କରିଦେବୁ।
ମୁଇଁ ପବିତ୍ର ବାଗ, ଏକ୍ସ ଚେୟାରମ୍ୟାନ୍, ବରପାଲି ବ୍ଲକ।
ଆପଣ ବିଜୁ ଜନତା ଦଳରେ ଥାଇ ରାଜ୍ୟ ସରକାର ବରପାଲି ବ୍ଲକକୁ ବୈମତିକ ଭାବ ଦେଖାଉଥିବାର ପ୍ରତିବାଦରେ ଆପଣ ଆଜି ସାମିଲ ହୋଇଛନ୍ତି ଆନ୍ଦୋଳନକୁ। କ'ଣ ରହିଛି ଆନ୍ଦୋଳନରେ?
ନାଇଁ, ସେଟା ତ କଥା ନୁହଁ। ସରକାର ଆମର ବିରୋଧରେ ଯାଉଛି, ସେ କଥା ତ ହେଇ ନୁହେଁ। ସେଟା ସେ ସରକାର ବି ଆମ ସପକ୍ଷରେ ଯାଉ କି ବିରୋଧରେ ଯାଉ, ପ୍ରଥମ କଥା ହେଉଛି ମାଟି, ତାପରେ ହେଉଛି ପାର୍ଟି। ମୁଁ ଥିଲି ଏକ୍ସ ଚେୟାରମ୍ୟାନ୍ ଅଛି, ମୁଁ ଥିଲି ବରପାଲି ବ୍ଲକର। କିନ୍ତୁ ଆମର ଦାବି ହେଉଛି ଯେ ଆମେ ବରଗଡ଼ ଜିଲ୍ଲାର ବାସିନ୍ଦା ଆଉ ଆମେ ବରଗଡ଼ ଜିଲ୍ଲାରେ ରହିବୁ। ଯେହେତୁ ବରଗଡ଼ ଏଠୁ 20 ମାତ୍ର 30 କିଲୋମିଟର ରାସ୍ତା, ଆମେ ବରଗଡ଼ ଜିଲ୍ଲାରେ ରହିବୁ। ଆଉ ପଦମପୁର ଯାଇକରି ଏଠୁ 120 କିଲୋମିଟର ପଡ଼ିବ ପଦମପୁର। ସେଠିକୁ ଯାଇକରି ଗୋଟେ ପେସେଣ୍ଟ ଯଦି ରହିବ, ଆମେ ବରପାଲିକୁ ଯିବୁ। ବରପାଲିରେ ଟ୍ରିଟମେଣ୍ଟ ହେଲା ପରେ ପଦମପୁର ରେଫର କରିବ, ପଦମପୁର ରେଫର କରିବ ବୁର୍ଲାକୁ। ସେତେବେଳେ ଯେଉଁ ଲୋକ ଗୁଡ଼ାକ ମରିବେ। ଯଦି ଆମେ ଆଜି ସଂଘର୍ଷ କରିକରି, ରାସ୍ତା ରୋକ କରିକରି ଯଦି ଆମେ ଆମର ବରଗଡ଼ ଜିଲ୍ଲାରେ ରଖି ନ ପାରୁ ଆମର ବରପାଲି ବ୍ଲକକୁ, ତାହେଲେ ଭବିଷ୍ୟତରେ ଆମର ଉତ୍ତରାଧିକାରୀମାନଙ୍କୁ ଆମକୁ ନିନ୍ଦା କରିବେ, ଆମକୁ ଘୃଣା କରିବେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି ଯଦି ଏ କଥାର ସମାଧାନ ରହିକି ସରକାର ସ୍ପଷ୍ଟୀକରଣ ନ ଦିଅନ୍ତି ଯେ କାଲିଠୁ ବରପାଲି ବ୍ଲକକୁ ଆମେ ୱିଡ୍ର କରିଦେଲୁ ପଦମପୁର ଡିଷ୍ଟ୍ରିକ୍ଟରୁ ବୋଲିକରି, ଆମେ ପୁଣି କାଲି ହଉ ପରଦିନ ହଉ ପୁଣି ଆସିକରି ଆମକୁ କିଏ ସାହାଯ୍ୟ କରୁ ନ କରୁ ମତଲବ ନାଇଁନ। ଆମେ ହେଉଛୁ ବରଗଡ଼ର ବର୍ଡ଼ର ପଞ୍ଚାୟତର ଲୋକ ସବୁ। ସେ ବରପାଲି NAC ଆମକୁ ଯଦି ସପୋର୍ଟ ନ କରେ, ବରଗଡ଼ ସପୋର୍ଟ ନ କରେ, ତାହେଲେ ବି ଆମେ ଆସିକରି ଏଠି ବସିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେବ, ଆମେ ଏଠି ବସିକରି ରହିବୁ।